ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ନବମ ପାଠ ବୈଦେଶିକସ୍ୟ ସ୍ଥାନମ୍। ଏହି ବିଷୟରେ ଆଜି ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଦେଖ, ଅଭ୍ୟାସ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲେ କ'ଣ ଦେଲା? ସଂସ୍କୃତେନ ଉତ୍ତରମ୍ ଦେୟମ୍। ଅର୍ଥ କ'ଣ? ସଂସ୍କୃତରେ ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ ଦେଖ କ'ଣ ଦେଲା? ଅସ୍ମାଭିଃ କିମ୍ ପରିଧେୟାନି। ପରିଧେୟାନି ଅର୍ଥ କ'ଣ? ଅସ୍ମାଭିଃ ଅର୍ଥ ଆମ୍ଭେମାନେ, କିମ୍ ଅର୍ଥ କ'ଣ, ପରିଧେୟାନି ଅର୍ଥ ପିନ୍ଧିବା ଉଚିତ। ତା ମାନେ କ'ଣ? ଆମ୍ଭେମାନେ କ'ଣ ପିନ୍ଧିବା ଉଚିତ? ଉତ୍ତର ଦେଖ କ'ଣ ଦେଲା? ଅସ୍ମାଭିଃ ସର୍ବଦା ଭାରତୀୟ ବସ୍ତ୍ରାଣି ପରିଧେୟାନି। ଅର୍ଥ ଆମ୍ଭେମାନେ ସବୁବେଳେ ଭାରତୀୟ ବସ୍ତ୍ର ଗୁଡ଼ିକୁ ପିନ୍ଧିବା ଉଚିତ। ବୁଝିହେଲା? ଆମ୍ଭେମାନେ ସବୁବେଳେ ଭାରତୀୟ ବସ୍ତ୍ର ଗୁଡ଼ିକୁ ପିନ୍ଧିବା ଉଚିତ। ଖ ନମ୍ବର ପ୍ରଶ୍ନ ଦେଖ କ'ଣ ଦେଲା? ବିବେକାନନ୍ଦସ୍ୟ ବେଶଃ କୀଦୃଶ୍ୟଃ ଆସୀତ୍? କୀଦୃଶ୍ୟଃ ଆସୀତ୍ ଅର୍ଥ କ'ଣ? ବିବେକାନନ୍ଦସ୍ୟ ମାନେ ବିବେକାନନ୍ଦଙ୍କର, ବେଶଃ ଅର୍ଥ ବେଶ, କୀଦୃଶ୍ୟଃ ଅର୍ଥ କ'ଣ? କିଭଳି, ଆସୀତ୍ ଅର୍ଥ ଥିଲା। ତାମାନେ କ'ଣ ହେବ? ବିବେକାନନ୍ଦଙ୍କର ବେଶ କିଭଳି ଥିଲା, ତାଙ୍କର ମାନେ ବେଶ କିପରି ସେ ଦେଖାଯାଉଥିଲେ ନା କି? ଉତ୍ତର କ'ଣ ହେବ? ବିବେକାନନ୍ଦସ୍ୟ ବେଶଃ କଷାୟଃ ଏବ ଆସୀତ୍। ଅର୍ଥ ବିବେକାନନ୍ଦଙ୍କର ବେଶ କଷାୟ ହିଁ ଥିଲା। କ'ଣ ଥିଲା? କଷାୟ। ତ ଦେଖ, ଗ ନମ୍ବର ପ୍ରଶ୍ନ କ'ଣ ହେଲା? ବିବେକାନନ୍ଦସ୍ୟ ପାଦରକ୍ଷା କୀଦୃଶ୍ୟ ଆସୀତ୍? ଅର୍ଥ ବିବେକାନନ୍ଦଙ୍କର ଜୋତା କିଭଳି ଥିଲା? ପାଦରକ୍ଷା ଅର୍ଥ କ'ଣ? ଜୋତା। କୀଦୃଶ୍ୟ ଅର୍ଥ କିଭଳି, ଆସୀତ୍ ଅର୍ଥ ଥିଲା। ଉତ୍ତର କ'ଣ ହେବ? ବିବେକାନନ୍ଦସ୍ୟ ପାଦରକ୍ଷା ବୈଦେଶିକୀ ଆସୀତ୍। ବୈଦେଶିକୀ ଆସୀତ୍ ଅର୍ଥ ବିବେକାନନ୍ଦଙ୍କର ଜୋତା ବିଦେଶୀ ଥିଲା। ତାଙ୍କର ଜୋତାଟା କିଭଳି ଥିଲା? ବିଦେଶୀ ଥିଲା। ଘ ନମ୍ବର ପ୍ରଶ୍ନ, କିମ୍ ଶ୍ରୋତା ଆଙ୍ଗ୍ଳ ମହିଳା କିଂ ଶ୍ରୋତା ଆଙ୍ଗ୍ଳ ମହିଳା ନିରୁତ୍ତର ଅଭବତ୍। ଅର୍ଥ କ'ଣ ନା କ'ଣ ଶୁଣି ଇଂରେଜ ମହିଳା ନିରୁତ୍ତର ହେଲେ? ଉତ୍ତର, ଅସ୍ମାକं ଦୃଷ୍ଟौ ବୈଦେଶିକସ୍ୟ ସ୍ଥାनं କୁତ୍ର ଅସ୍ତି ଇତି ଶ୍ରୁତ୍वा ଆଙ୍ଗ୍ଳମହିଳା ନିରୁତ୍ତରା ଅଭବତ୍। ଅର୍ଥ କ'ଣ କହିଲେ ସେ? ଆମ୍ଭମାନଙ୍କର ଦୃଷ୍ଟିରେ ବିଦେଶୀଙ୍କର ସ୍ଥାନ କେଉଁଠାରେ ଅଛି ବୋଲି ଶୁଣି ଇଂରେଜ ମହିଳା ନିରୁତ୍ତର। କ'ଣ? ଆମ୍ଭମାନଙ୍କ ଦୃଷ୍ଟିରେ ବିଦେଶୀମାନଙ୍କ ସ୍ଥାନଟା କେଉଁଠାରେ ଅଛି, ଏହା ଶୁଣି ଇଂରେଜୀ ମହିଳା ନିରୁତ୍ତର ହେଲେ।